ଯାଉଛି ନନା ନାନୀକି ଛାଡ଼ି ମୁଁ ଯାଉଛି। ଆଉ ଧରି ଥାଲ ଦିଅ, ଧରି ଥାଲ ଦିଅ, ଧରି ଥାଲ ଦିଅ, କଥାକୁ ଭିଡ଼ି ମୁଁ ଯାଉଛି, ନନା ନାନୀକି ଛାଡ଼ି ମୁଁ ଯାଉଛି।
ଧରି ଚାଲ ଝିଅ, ଧରି ଚାଲ ଝିଅ, ଧରି ଚାଲ ଝିଅ, କଥାକୁ ଭିଡ଼ି ଯାଉଛି, ନନା ନାନୀକି ଛାଡ଼ି ଯାଉଛି।
ହାତରେ ଧରିଛି, ହାତରେ ଧରିଛି, ହାତରେ ଧରିଛି, ବାଙ୍କୁଡ଼ି ବାଡ଼ି ମୁଁ ଯାଉଛି, ଆମ କେତିକି ଛାଡ଼ି ମୁଁ ଯାଉଛି।
ହାତରେ ଧରିଛି, ହାତରେ ଧରିଛି, ହାତରେ ଧରିଛି, ବାଙ୍କୁଡ଼ି ବାଡ଼ି ଯାଉଛି, ଆମ କେଳିକି ଛାଡ଼ି ମୁଁ ଯାଉଛି।
କାନରେ ଖୁଣ୍ଟିଛି, କାନରେ ଖୁଣ୍ଟିଛି, କାନରେ ଖୁଣ୍ଟିଛି, ଖଣ୍ଡିଆ ବେଡ଼ି ମୁଁ ଯାଉଛି, ଆମ ରମାକୁ ଛାଡ଼ି ମୁଁ ଯାଉଛି।
କାନରେ ଖୁଣ୍ଟିଛି, କାନରେ ଖୁଣ୍ଟିଛି, କାନରେ ଖୁଣ୍ଟିଛି, ଖଣ୍ଡିଆ ବେଡ଼ି ଯାଉଛି, ଆମ ରୁମକୁ ଛାଡ଼ି ଯାଉଛି।
ଆଉ କାନ୍ଧରେ ଧରିଛି, କାନ୍ଧରେ ଧରିଛି, କାନ୍ଧରେ ଧରିଛି, ତିନି ଚାଙ୍ଗୁଡ଼ି ମୁଁ ଯାଉଛି, ଆମ କେଲିକି ଛାଡ଼ି ମୁଁ ଯାଉଛି।
ତିନି ଚାଙ୍ଗୁଡ଼ି ଯାଉଛି। କାନ୍ଧରେ ଧରିଛି, କାନ୍ଧରେ ଧରିଛି, କାନ୍ଧରେ ଧରିଛି, ତିନି ଚାଙ୍ଗୁଡ଼ି ଯାଉଛି, ଆମ କେଳିକି ଛାଡ଼ି ମୁଁ ଯାଉଛି।
ଆଉ ଘରେ ରହିଗଲା, ଘରେ ରହିଗଲା ନା ପୁଅ ପେଣ୍ଡ ଫାର୍ମରେ ରହିଗଲା ବା?
ଏ ନନା, ତତେ କହିଲି ସବୁ ନଷ୍ଟ କରିକି ଧରୁ ବୋଲି।
ହେଲା। ନଷ୍ଟ କରି କଣ ମୁଁ କଣ?
ଏ ନାଇଁ ରେ, ନିଷ୍ଟି କରିକି ନାହିଁ।
ହଁ।
ଆଉ ରହିଗଲା ରହିଗଲା ଆଜି କହୁଛୁ।
ରହିଗଲା କା ମନ ଖରାପରେ କୋଉଟା ଏତେ ତୋତେ ଆଣୁ ଆଣୁ କୋଉଟା ରହିଯାଉନି କିଲୋ?
କାହିଁକି ରହିଯିବ ବା ସନ୍ଧ୍ୟା?
ହଲୋ, ତୋ ସାତ ଭଉଣୀରେ ଗୋଟିଏ ଭାଇ କେତେ ଏମିତି କହି କହି ରହିଯାଉଛି ନା କଣ କରିବ?
କେମିତି ଛାଡ଼ିଦେଲୁ ରେ?
ଏ ତ ରହିଗଲାନି କିଲୋ?
କଣ?
କିଅଣ୍ଡା ଏ ସମ୍ବରାଟେ ଖାଇକିରି ଶାନ୍ତିପୁରେ ଶୋଇପଡି।
ବୁଢୀ କେଡ଼େ କଥା କହୁଛୁ।
ଆଁ?
ଆଉ ଗୀତା ଭୋଜ କଣ କଲା?
ନାଇଁ ଲୋ, ଏ ତୁ ସମ୍ରାଟ ଖାଇକି ଶାନ୍ତିରେ ଶୋଇପଡ଼ିଲି ଲୋ।
ହଁ, ନା ଚାଲିଛି।
ଏ ଶୁଣେ, ଆଉ ଘରେ ରହିଗଲା, ଘରେ ରହିଗଲା, ଘରେ ରହିଗଲା ସାକର ପେଡ଼ି ମୁଁ ଯାଉଛି, ଆମ ରମାକୁ ଛାଡ଼ି ମୁଁ ଯାଉଛି।
ଘରେ ରହିଗଲା, ଘରେ ରହିଗଲା, ଘରେ ରହିଗଲା ସାକର ପେଡ଼ି ଯାଉଛି, ଆମ ରୁମକୁ ଛାଡ଼ି ମୁଁ ଯାଉଛି।
ଆରେ ନନା, ତୁ ସାକର ଛାଡ଼ିଦେଲି, ଆମ ଚଉରାରେ ପାଣି ପକେଇଲା କଣ ଭୋଗ ଲଗେଇବୁ?
ଆଁ? ଶଳା ଚଉରାରେ ଆଉ ହଲୋ ନାନୀ, ନାନୀ ଲୋ, ସାକର ଛାଡ଼ିଦେଲା, ଆଉ କଦଳୀ ତ ଅଛି, ଦେଖି ଦେଖି କରି ବାଣ୍ଟୁ କି ଆଉ।
ହଉ। କି କଥା କହୁଛୁ? ଗାଁରେ କୋଉ ବଣ୍ଟା ହବ, ଭୁଜା ହବ, ସାକର ଯୋଡ଼େ ଦିଆ ହବ। ଗାଁରେ କହିବେ ବୋଉଟା ଯାଇଥିଲା ଏତେ ଦିନ ଆଇଲା ଯେ ମିଠା ନାହିଁ କି ପିଠା ନାହିଁ, ସାକର ଖଣ୍ଡେ ଦେଲାନି ବୋଲି କହିବେ।
ହଁ। ତ ସାକର ଏକା ନିଆଁ ନଦିଲ ଶଳା, ତାଠୁ ଅଧିକ ତ କଦଳୀ।
ଆଉ ଛି ଛି ଛି, ସାକର ବାଟ ଗଲେ କିଣେ।
ହଁ, ଏବେ ଯିବି ଗନ୍ଧିଆ ବନ୍ଧିଆରୁ କିଣିଦେବି। ଆଉ ଘରେ ରହିଗଲା, ଘରେ ରହିଗଲା, ଘରେ ରହିଗଲା ସାକର ପେଡ଼ି ମୁଁ ଯାଉଛି, ଆମ ଚମ୍ପାକୁ ଛାଡ଼ି ମୁଁ ଯାଉଛି।
ଘରେ ରହିଗଲା, ଘରେ ରହିଗଲା, ଘରେ ରହିଗଲା ସାକର ପେଡ଼ି ଯାଉଛି, ଆମ ଚମ୍ପୁକୁ ଛାଡ଼ି ମୁଁ ଯାଉଛି।
ଆଉ କାନରେ ଖୁଣ୍ଟିଛି, କାନରେ ଖୁଣ୍ଟିଛି, କାନରେ ଖୁଣ୍ଟିଛି, ଖଣ୍ଡିଆ ବିଡ଼ି ମୁଁ ଯାଉଛି, ଆମ ଶାଶୁକି ଛାଡ଼ି ମୁଁ ଯାଉଛି।
କାନରେ ଖୁଣ୍ଟିଛି, କାନରେ ଖୁଣ୍ଟିଛି, କାନରେ ଖୁଣ୍ଟିଛି, ଖଣ୍ଡିଆ ବେଡ଼ି ଯାଉଛି, ଆମ ଚମ୍ପୁକୁ ଛାଡ଼ି ମୁଁ ଯାଉଛି।
ଏ ନନା,
ଅରେ ନନା ନା କୃଷ୍ଣ ନନା ଲୋ।
ତୋ ଭାଉଜ, ମୁଁ ଆଉ ଯାଇପାରିବିନି ରେ ନନା, ମୋର କାଟିଲା।
ଆଁ?
କାଟିଲା, ଆଉ ଯାଇପାରିବିନି।
ହଲୋ, ସେ ହାଡ଼ି ଯାଇ ସକାଳେ ଯୋଉ ନାହିଁ ହାଡ଼ ଭାଙ୍ଗିଲେ ଦଉଛନ୍ତି, ସେଇଠି ଚାଲୁ, ତତେ ଦେବି।
ସେଇଟା
କେଉଁଟା ବୋଇଲେ ଯୋଉ ହାଡ଼ ଭାଙ୍ଗିଲେ ଦଉନାହାନ୍ତି, ଯୋଉ ହାଡ଼ ଭଙ୍ଗା ବାବାରୁ।
ସେକିକିରି ଦବ ଆଉ।
ହଁ, ସେତିକି ସେଟା।
ନାଇଁ ରେ, ମୁଁ ଆଗେ ଯାଉଥିଲି ଏକାଥରେ କାର ଲିଫ୍ଟରେ ବସିକି ପଳେଇ ଆଇଲି। ଆଉ ତୁ ଏତେ ବାଟ ଚଲ ବୋଲି ମୁଁ ଜାଣିଥିଲି କି?
କହିଲ ଶଳା, ତୁ ଚାଲିକି ଯାଇପାରୁନୁ।
ଆଁ? ନାଇଁ, କାରଟା ହାତ ମାରି ପଳେଇ।
କାହାକୁ ମାରିଲ?
ନାଇଁ ଲୋ, କାର ବସ କଣ ଯାଉଛ ବାଟରେ ହାତ ମାରି ବସିକି ପଳେଇବା।
କାର ନନା ଗାଡ଼ିରେ ଯାଉନୁ।
କାର ହେଲେ ମାରିଦେବି ନା କିଏ?
କହିଲ ନାନୀ, ତୁ ଆ ମୋ ବାଟରେ ଶୋଇପଡ଼ିଲେ ମୁଁ ତୋର ଚିପି ଦେବି ଲୋ।
ହଁ। କଣ ତାଙ୍କ ବାଟ ଅଛି ନହେଲେ କହ।
ହଁ, ଏବେ ଆଇଗଲ ବାଟରେ।
ହଁ, ହଉ।
ଏ ଅଣ୍ଟାକୁ ତ ଅଣ୍ଟା ପାଟିଆ, ଗୋଡ଼କୁ ଦେଇଛି ଝୁଟିଆ।
ଅଣ୍ଟାକୁ ତୋଟା ପାଟିଆ, ଗୋଡ଼କୁ ଦେଇଛି ଝୁଟିଆ।
ସୁନ ପାଉଡର ସାବୁନ ଅତର, ଏ ସୁନ ପାଉଡର ସାବୁନ ଅତର, ଦିଖଣ୍ଡ ଆଣିଛି ବମ୍ବେଇ ଶାଢ଼ୀ, ଆମ
ଯାଉଛି ଆମ ଛାଡ଼ି ଯାଉଛି। ହଲୋ ଝିଅ।
ସାନ୍ତେ ନନା।
ହଁ, ତୋ ଭାଇ ଆଉ କଣ କଣ ଆଣିଥିବ ପଚାରିଲ।
ହଁ।
ଆଉ କଣ ମୋ ଘଇତା ଆଣିଲେ କଣ ଦଉଛି? ଘଇତା କଣ ଦଉଛି କି?
ତୋ ଭାଇଟା ଦଉନି, ତୋ ଭାଇ ଆଉ କଣ କଣ ଆଣିଥିବ ପଚାରିଲ।
ଘଇତା କେବେ ଦଉଛି କିଲୋ?
ନାଇଁ, ମୋ ନନା ଆଜ୍ଞା ସବୁଦିନେ ମତେ ଦଉଛି।
ଏଇ ଆମ୍ବୁଲ ଆଚାର ତେନ୍ତୁଳି ଆଣିଛି ମୁଁ ଭଳି କି ଭଳି।
ଦଉଛି ଦଉଛି। ଆମ୍ବୁଲ ଆଚାର ତେନ୍ତୁଳି ଆଣିଛି ମୁଁ ଭଳି ଭଳି।
ଆଉ ଯେତେ ମୁଁ ଆଣିଛି କେତେ ମୁଁ କହିବି, ଯେତେ ମୁଁ ଆଣିଛି କେତେ ମୁଁ କହିବି, ପାମ୍ପଡ଼ ସଙ୍ଗରେ ମାଉଁସ
ବଢି ଯାଉଛି
ଆମ ପମ୍ପାକୁ ଛାଡ଼ି ମୁଁ ଯାଉଛି।
ଏ ନନା, ଆଉ ସେ କନ୍ଧମାଳ ଯାଇଥିଲି, ବାଲିଗୁଡ଼ା ହେଲେ ସିଆଡୁ ଆଉ ସାମାନ କିଛି ଆଣିନୁ?
ଓଲ।
ସେଟା ଆଣିଛି ଯେ ଶାନ୍ତି ପାଖରେ ଥୋଇ ଦେଇଛି।
ନାନୀ, କୁଆଡ଼େ କଡ଼ବାଣୀ ଆଡ଼େ କିଲୋ?
ହଁ ବା।
ସିଆଡ଼େ ଆଣିଥିଲ?
ଅଦା ରସୁଣ ହଳଦୀ ଟିକେ ଭଲ ସିଆଡେ।
ନାଇଁ ଲୋ, ସିଆଡ଼େ ଆଣିଛି।
କଣ?
ଏ ଯୋଉ ବାଲିଗୁଡ଼ା ନାଇଁ କିଲୋ?
ମନ ପସନ୍ଦ।
ବାଲିଗୁଡ଼ାର ବର କୋଳି ମୁନି
ବାଲିଗୁଡ଼ାର ବରକୋଳି, ମୁନିଗୁଡ଼ା ମୁଣ୍ଡା କଦଳୀ। ବାଲିଗୁଡ଼ାର ବରକୋଳି, ମୁନିଗୁଡ଼ା ମୁଣ୍ଡା କଦଳୀ।
ଏ ବାଲିଗୁଡ଼ାର ବର କୋଳି ମୁନି ଗୁଡ଼ା ମୁନା କଦଳୀ।
ବାଲିଗୁଡ଼ାର ବରକୋଳି, ମୁନିଗୁଡ଼ା ମୁଣ୍ଡା କଦଳୀ। ବାଲିଗୁଡ଼ାର ବରକୋଳି, ମୁନିଗୁଡ଼ା ମୁଣ୍ଡା କଦଳୀ।
ଆଉ ନାନୀ
ନେଉଛି, ନାନୀ ନେଉଛି, ନାନୀ ନେଉଛି, ଟେମ୍ପୁରେ ଛାଡ଼ି ଯାଉଛି।
ଆମ ଗେଲିକି ଛାଡ଼ି ମୁଁ ଯାଉଛି।
ନାନୀ ନେଉଛି, ନାନୀ ନେଉଛି, ନାନୀ ନେଉଛି, ଟେମ୍ପୁରେ ଛାଡ଼ି ଯାଉଛି, ଆମ ମୁନିକୁ ଛାଡ଼ି ଯାଉଛି। ଆରେ ପୁଅ, କୋଉଟା ଉପରେ ନଉଛୁ ତାକୁ? କୋଉଟା ଉପରେ ନଉଛୁ?
ବୋଲେ କୋଉଠି ନିପୁଟି କରି ନଉଛି, କୋଉଠି ରଖିଲେ ମଦର ଶୁଣା।
ନାଇଁ ରେ, ଶୁଣେ ଶୁଣେ ଶୁଣେ, ମୂର୍ଖ ପିଲା ସିଏ ତ ଆମେ ଦେଖୁଛେ ଚାଲି ଚାଲି ତା ଗୋଡ଼ ବାତ ହେଇଯାଇଛି।
ଆଜ୍ଞା। ହଁ।
ତୁ କହୁଛୁ ତୋ ବାନ୍ଧିକି ଟେମ୍ପୁରେ ନଉଛି। ଆରେ ବୋଉ କଷି ଦେଖ, ସେ ଠିଆ କାନ୍ଦିଲାଣି।
ହଲୋ ନାନୀ, ଶଳା କାନ୍ଦୁଛୁ ନା ତଳ ରଣି ଚଟେଇ ପଡ଼ିଗଲା ଲୋ କୁଆଡ଼େ ତୋ ଦିହରେ? ନା ଏ ନାଇଁ ଲୋ, ନା ଆମର ସେ ତା ପ୍ରେତ ଆତ୍ମା ଛାଡ଼ି ମହାପ୍ରଭୁ ପଡ଼ିଗଲା ଲୋ ତୋ ଦିହରେ।
ନନା, ନନା,
ଓ ଲୋ, ତୋ ଦୁଃଖ
ଆଉ ଯାଇପାରିବିନି ରେ ନନା।
କଣ ହେଲା ଲୋ?
ଆଉ କେତେ ବାଟ ରହିଛି ଦେଖୁନୁ କିଆ।
ଏ ନାନୀ, ଆଉ ଯାଇପାରୁନି ଲୋ?
ଗୋଡେଇ କହିଲୁ, ଗାଡିରେ ଧରିକି ଯାଇଗଲୁ, ଗଡେଇ ଗଡେଇ ମାରିଦେଲୁ।
ଆଉ ବୋଲେ ଯୋଗୀ ହୀନ, ବୋଲେ ଯୋଗୀ ହୀନ, ପଦକୁ ଯୋଡ଼ି ମୁଁ ଯାଉଛି, ଆମରି ନାକୁ ଛାଡ଼ି ମୁଁ ଯାଉଛି।
ବୋଲେ ଯୋଗୀ ବୋଲେ ଯୋଗୀ ବୋଲେ ଯୋଗୀ ବୋଲେ ଯୋଗୀ ପଦକୁ ଯୋଡ଼ି ଯାଉଛି, ଆମରି ନାକୁ ଛାଡ଼ି ଯାଉଛି।
ସେ ଭଲ ନାହିଁ ରେ।
କଣ ହେଲା ଲୋ?
ସେ ଭାଇଟା ବୋରେଇକା ଜିନ୍ତି।
ଭାଇ ବଡ଼ ସେମିତି।
ଆଗେ ଦିଥର କହିଦେଲା, ତୁ ରାଗିଯିବ।
କଣ ହେଲା ଲୋ?
ଭାଇଟା କେତେ ଭଲ।
ତୁ
ସତେ।
ହଁ।
ଭଲ ବେଲେ, ଆରେ ନାନୀ,
ଆଉ ବିରାଟ ପାରୁଛି ଆଉ।
ଆଉ ଦେଖୁନୁ ନହେଲେ ଗାଁରେ।
ଭଲ ବେଲେ, ଏ ନାନୀ, ଭଲ ବେଲେ ଫୁକୁନ ଆଳିଆ ନିକଟା।
ଭାଇଟା ମରିଗଲେ ମଧ୍ୟ ଭାଇଟା କାମ ତୁଲେଇବ।
ନାଇଁ ନା, ତମ ଘରେ ସେମିତି କରୁଛ?
ନାଇଁ ଲୋ ଝିଅ।
ନା, ନାଇଁ ଯେ ଭାଇଟା ଖାଉ ଭାଇ କାମ
ଆଉ
ନାଇଁ ଲୋ,
ନାଇଁ ଲୋ, ଭାଇଟା ଯାହାକୁ ଦେଇ ଦେଇକି ପୁରା ଖରି କରିବ ନା।
ନାଇଁ ଲୋ, ସାନ୍ତର
ଏମିତି ଦିନେ ଓଳିଆ ଭାତ, ଚାଉଳ, ଶାଗ, ପାଣି।
ତ ସାରା ଜୀବନ ପାଇଁ ଭାଇଟା ଭାଉଜ ସିନା ନ ଦବା ତ, କିନ୍ତୁ ଭାଇଟା ପାଖରେ ପାଉନି।
ନାଇଁ ଲୋ, ଏ ନାନୀ, ସାନ୍ତର ଭୁଲ ନାଇଁ ଲୋ। ଯଦି ତୋର ଗିରସ୍ତ ମରିଗଲା ବେଲେ ତୋ ହାଜବେଣ୍ଡ ଲୋ।
ହଁ। ନାଇଁ ଯିବନି, ମୁଁ ସାବିତ୍ରୀ ଓଷା ଦିଥର କରୁଛି।
ଆଉ ଶଳା ଘରେ ଗାଳି କରୁଛୁ, ସାବିତ୍ରୀ ଓଷା କରିବୁ।
ଏ ମା, ଘରେ କିଏ ହଉଛି?
ଏଇଟା ଲୋକ ଦେଖାଣିଆ।
ହଁ, ଏଇଟା ଘରେ ବେଲେ ଯୋଉ ସାନ୍ତର କହୁନାହାନ୍ତି କିଲୋ, କଣ କହୁଛନ୍ତି ହେଲେ ତୋର ଯଦି ଗିରସ୍ତ ନଥିବ, ତୋର ହଜବେଣ୍ଡ ନଥିବ ବୋଲେ ଭାଇଟା ତୋର ଗଲେ କଣ ଭଲ କି ମନ୍ଦ କି ଚାଉଳ କି ପତର କି ଭଲ କି ଅକ୍ଷର ବୋଲେ ତାଙ୍କ କହିବାଟା ପସନ୍ଦ।
ଯାହା ହେଲେ ବି ଦାଣ୍ଡ। ଏଇଟା ତମ ନନାର କେତେ ବୁଦ୍ଧି ଆଉ।
ନାଇଁ, ଶାନ୍ତି ପାଖରେ ରହୁଛନ୍ତି।
ଆଉ ସେଥିପାଇଁ ଯାଉଛି ଏଇ ଗୀତାକୁ ଛାଡ଼ିକି।
ହ୍ୟାଲୋ,
ଭାଉଜ କହୁଛି ତମ ଭାଇ କୁଆଡେ ଯାଉଛନ୍ତି?
ଆରେ ଭାଇ, ଆରେ ଯେ ତୋ ଭାଇର ସେ ପିଲା ପିଲା ଦେଖା ଚିକିଟା ହେଇ ଆଇଛି ମାତ୍ର।
ଏ ବୋପା କହିଲାନି, ସେ ରେଣୁ ପାଖକୁ ଯାଉଥିଲେ, ସାଧୁ ମାସକୁ ଛାଡ଼ିଦେଲେ।
ଶଳା ସେ ନା ଧରୁଛନ୍ତି ପିଠିରେ ବାଳୁଆଡ଼ି କହିଲା।
ଆରେ ଭାଇ,
ହଁ
ଶୁଣ ଶୁଣ ଶୁଣ, ତୋ ନାନୀ କାନ୍ଦି କାନ୍ଦିକିରି କେତେ କେନ କହିଲାଣି, ତାର ପୁରା ସ୍ୱାମୀର ପୁରା ମନେ ପଡ଼ିଗଲାଣି ତୋ।
ହଁ, ମନ ପଡ଼ିଲାଣି ସେ ଗାଁରେ କଣ ରହୁଛି, କଣ କରେ, କଣ ଗ୍ରାମ ବାଉରି ଆଉ।
ଖୋଜୁଥିଲା ସେଇଟା।
ଆଉ ସେଟା କଥା ଗୋଟେ
ମାରା ହେଇଛି ମେଣ୍ଟେନ।
କେତେ ଦୁଃଖ ପାଇଲାଣି।
ଆଜ୍ଞା, ତାକୁ ଟିକେ ତମେ ଟିକେ କହିଦିଅ, ମୋ କଥା କହିଲେ କଣ ସେ ଶୁଣୁଛି କି?
କାଢିକି ରଖିଦେଲାନି।
ଆମେ କଣ କହିବା, ତାର ତ ଯୋଉ କୋହ ଉଠିଲାଣି ଆଉ
ତୁ ଯୋଉ କୋକ
ଏ ନନା, ନନା ରେ,
ମାରା।
ତୋ
ଆଉ ଚାଲିପାରିବିନି ନନା।
ଚାଲି ନ ପାରିଲେ ଲେଫ୍ଟି କରିଦଉନୁ, ଯୋଉ ତରାଗାଡ଼ି ପର୍ବତରେ ଚଳଉନାହାନ୍ତି କିଲୋ, ସେମିତି କରି
କାଲି ପଚାରି କୁଆଡେ ନଉନୁ କାହିଁକି? ଇଆଡ଼ୁ ସିଆଡ଼ୁ ପୁରଉଛୁ, ମୁଁ କାଲି ଯାଇକିନା କାଟି ଆଣିବି ଗୋଡ଼ ହାତ।
କହିଲ ତୁ ଯାଇପାରୁନୁ।
ମୋ ଭାଇ ତ କେଡ଼େ ମଦୁଆ ହେଲେ ମତେ କେବେ ଏମିତି ଚଲେଇ ନଥିଲା। ମଦ ସିନା ପିଇଦବ 200 ଟଙ୍କାର, ମୋ ପାଇଁ ଖାସ 100 ଟଙ୍କା ଭଡ଼ା କରିକି
ନା ନାଇଁ ରେ, ତୁ ତ କେବେ
କଣ ଭଡ଼ା କରିଦିଅ।
ଭଡ଼ା କରିକି ନେବା।
ଏ ନାନୀ, ନାଇଁ, ଏତେ ଗୁଣବନ୍ତ ନାନୀ, ତୋତେ କେବେ ସେ ତଳେ ପକେଇଦେଲୁ।
ନାଇଁ, ତଳ ପକେଇ ସେଠୁଛି ଯେ ହେଲେ ବି ସେମିତି ଚଲେଇବାକୁ ବାଟ।
ନାଇଁ ଲୋ, ଏ ନାନୀ, ତୋତେ କିଏ ଚଲେଇଲ? ତୁ ସେ ତରକାଣି ପର୍ବତ ଭଳିଆ ଲେଫ୍ଟି କରି ପଳେଇଲୁ।
ବାଟଘାଟରେ
ନାଇଁ ଲୋ, ଆଉ ତ ଅଛି, ସେ ଜୋଇଁ ଘରକୁ କହୁନୁ ତୁମର
ଝିଅ, ଶୁଣ ଶୁଣ,
ପଳେଇଲେ ଉଠି।
ଗୁଣରେ ମଙ୍ଗଳ।
ଏ ଡାକୁଛନ୍ତି।
ପଚାରିବ ଯେ ତୁ କାହିଁ ତୋ ସ୍ୱାମୀର ଗୁଣ କେଉଁ ଜାଣିଛୁ?
ହଁ ହଁ,
ଏ
ନାଟ ଆରମ୍ଭ ଆଉ।
ହଁ,
ଏମା କଲେଜ ପାଠ ଗଲାବେଳକୁ ଦେଖିଲେ।
ନାଇଁ।
କୋଉଠି ଦେଖୁଥିଲ?
ହଁ, ମୁଁ ଭାବିଲି ଧନୀ ଘର ପୁଅଟା ହେଇଛି, ଆଜି ପୁରେଇ ଦେବି।
ଏବେ ସାର୍ଟ ଏବେ ସାର୍ଟ କଲିଜାରେ।
ହଁ,
ଧୋବା କାଚି ବାଛିକି ଲୁଗା ସଫା କରି କାହାର କିଏ ଦେଇଥିବ ଏଇଠି ପିନ୍ଧିକିନା ସେ ଲାଇନ କଲେଜକୁ।
ହଁ
ଆଉ ମୁଁ ଭାବିଲି ବଡ ଧନୀ ଘର ପିଲାଟା,
ଆରେ
ହଁ
ପାଛରେ ରହିକିରି ଉଠେଇ ନେଇଗଲା ବିଧବା ହେଲାରୁ। ଏ ମା, 10 ଗଲା। ମୁଁ କହିଲି, ହଏ, ସବୁଦିନ କୁଆଡେ ଯାଉଛ? ନା, ଲୁଗା କାଚି ପାସ
ହଁ।
ଆରେ ଝିଅ, ସିଏ କିନ୍ତୁ କେଉଁ କହିଲେ ଜାଣିଛୁ? ଏବେ ଏଠି ମଦ ପିଇକି କହୁଥିଲା, ବୋଲେ ଆରେ ଶଳା ମାଇକିନାର କଥା ଯୋଉ କହିବି, ମୁଁ ଗୋଟେ ମୋ ଶ୍ୱଶୁର ପାଖକୁ ଗୋଟେ ଚିଠି ଲେଖିଲି ଯେ ଆକୁ ତୁ ମୋ ଘରକୁ କେମିତି ନେଇଯା। ସେ ଚିଠି କିଏ ନେଇଥିଲା ଜାଣିଛୁ? ଆରେ ଢୋଲିଆ ବାଜା ଟିକେ ବାଡି ପାରିବ ତ? କଣ ଲେଖିଲା ଜାଣିଛ? ମାନନୀୟ ଶ୍ୱଶୁର, ମାନନୀୟ ଶ୍ୱଶୁର, ଦୋଷା ଦୋଷ ମୋର କ୍ଷମା କଲିଣି, ମାନନୀୟ ଶ୍ୱଶୁର।
ତୁମ ନିଅ ତୁମ ସାଥିରେ ମାନନୀୟ ଶ୍ୱଶୁର।
ବୋପା ମରିଗଲା
ଆରେ ଝିଅ, ଏଇଠି ବହୁତ କିଛି ଅଛି ଆଗକୁ।
ସାନ୍ତେ ଅଛି ରେ।
ହଁ।
ଆଉ ତମେ ସିନା କହିଲ ମୋ ଘଇତା ନେଇକି ହେଲାନି।
ହଁ।
ମୋର ତ ବୋପା ମରିକିନା କେତେବେଳେ ହେଇଗଲାଣି 4-5 ବର୍ଷ, ସେ କାହାକୁ ଚିଠି ଲେଖୁଥିଲା? ମୁଁ ତ ବାଇକ୍ ଧରିକିନା ଆଉଥିଲି।
ସତରେ? ଆରେ ଝିଅ,
କାହାକୁ ଲେଖୁଥିଲା ରେ? ମୋ ବୋପା ମରିକି 5 ବର୍ଷ ହେଇଗଲା, ଆଉ ଇଏ ତ ଜଇଁ କଣ ଚିଠି ନେଇକି ମାଗଣିଆ ଭୂତକୁ ଚିଠି ପଠଉଛି ରେ।
ଇଏ ସେ ମାଷ୍ଟର ରଖିଦେଇଥିବ, ଆଉ ସେ ମାଷ୍ଟର ନହେଲେ ହେଇଯାଇଥିବ ଶ୍ୱଶୁର।
ଏ ମହପୁଆ ଘଇତା, ଶ୍ୱଶୁର ମରିକି 5 ବର୍ଷ ହେଲା।
ଏ ଝିଅ, ଶୁଣିଲ, ଶୁଣେ ଶୁଣେ।
ମାତ୍ର ସାନ୍ତେ, ଯେତେ କହେ ମୋ ଘଇତା ହେଲେ କିଏ ହବନି।
ହଁ। ହବ ନା କାଇଁ ଗୁଣ ଟିକେ ଯାଆନ୍ତୁ।
ନା ତ, ସେ ତ ଚିଠି ଦେଖି ଦେଖିକିନା କଲେଜରେ ପକେଇ ଯାଏ।
ହଉ ତାର ଦେଖିବା କଥାଟି କହୁଛୁ।
ଗୁଣ ନା, ଗୁଣ ଟିକେ ଯାଆନ୍ତୁ।
ତାର ଗୁଣ ଗ୍ରାମ ଆଉ ତାର ତତେ କଣ
କହନା ରେ ବାପା, ସେ କଥା ମନେ ପଡ଼ିଲେ ଆମ କାଳ କଥା ଏ
ଏ ତୋ ହୃଦୟ ଫାଟି ଯାଉଛି କି? କାଇଁ ସେ ଗୁଣ ଗ୍ରାମ ଟିକେ କହିବୁ।
ସାନ୍ତେ, କେତେ ଘଇତା ବାଡ଼େଇ ପଳେଇଛି। କହିଲେ କହିଲ ମାଛ ଟିକେ ମଦ କଥା ମନେ ପଡୁଛି।
ସତରେ?
ଏମାନେ ଖାଲି କହିଲେ ସେ ଘରେ ଯାଇତ ଯାଇତ ମୁଁ ପଳେଇବି ମଦ ପିଇବାକୁ।
ସତରେ?
ମୁଁ ଗିଞ୍ଜି ଗିଞ୍ଜି ହେବି ଦେବି ହେବି ଯେତେବେଳେ ଘଇତା ମଦ ଆଣିଦେଲା, ପିଇବ ଖାଇବ, ସେତେବେଳେ କାମ କରୁଛି।
ଆରେ ସେ କଣ ଆତ୍ମା ନାଇଁ, ହତା କରି ପଳେଇ ଚିଲ କିଲୋ।
ଚାରିଏ କଠି ହେଲେ ମୁଁ ପିନ୍ଧିକି ନ ପିନ୍ଧି ଗୋଟେ ଝିଅ ପାଇଁ ରଖିଥିଲି। ଏ ହରେଇକିନା ତୁଚ୍ଛା କଥାକୁ ଧରିକିନା ମତେ ବାଡ଼େଇକିନା ମୋର ଏଠି ଫଟେଇ ଦେଇଛି।
ଓହୋ। ଓହୋ।
କେତେ ସମ୍ଭାଳିବି କହିଲ? ହେଲେ ମୁଁ ସରୁ ଏ ପର୍ଯ୍ୟନ୍ତ ମୁଁ ତାକୁ ଆଗ ଭଲ ପାଉଛି। ଆଉ
କାହିଁକି ଏମିତି ଭଲ ଭଲ କହୁଥିଲ ମା? ଗୀତରେ କହିଦେବି ଟିକେ।
କହିବ ସାର୍, ଗାଈ ଟିକେ ବୁଝେଇଦ, ମୁଁ କହୁଥିଲି ଏଠି କହିବ।
ହ୍ୟାଲୋ। ନା ନା। ହଁ, ତା ଗୁଣ ଗ୍ରାମ ଟିକେ ଯାଉନୁ।
କହିବି ଆଉ କଣ ଘଇତା।
ହଁ।
ତୋରି ବାହାରେ
ମେଡେଲ ମାଗିବାକୁ
ମନ୍ଦେ ମନ୍ଦେ
ମନ୍ଦାର
ମୁଁ ସିନା ଏମିତି କାନ୍ଦୁଛି, ସେ କହିବ ହଇଲ ଗିନି ଆ ତୋର ଉକୁଣି ବାଛି ମୁଣ୍ଡ କୁଣ୍ଡେଇ ଦେ।
ହଁ। ହଁ। ସତରେ ମା?
ମୁଁ କହିବି ବେଣୀ ପକେଇଲେ, ସେ କହିବ ନାଇଁ ନାଇଁ, ଗୁଡ଼ା କିନା ଖୋସା ବାନ୍ଧେ।
ନା, ଗେଣ୍ଡି ନା ତା ଉକୁଣିର।
ଖୋସା ବା ଖାସ ତାଙ୍କ ପାଇଁ ହେଲେ ମତେ ଖୋସା କୁଣ୍ଡେଇବାକୁ ପଡୁଛି।
ସତରେ ମା?
ଭୂଷି ତନ୍ଦେ ଭୂଷା ଟଭା ଫଳ ଖୋସା।
ଭୂଷଣ ଭୂଷା ପ୍ରଭା ଫଳ ଘୋଷା।
ଲହସା
ତୁ କାହିଁକି ଏମିତି କାନ୍ଦୁଛୁ? ଜୋଇଁକି ଝୁରି ଝୁରି
ମୋର ତ ଦୁଃଖ ସହିବାକୁ ନାହିଁ ରେ ବୋପା। ଆମ ଘରେ ପୁଣି ଆଣ୍ଠିଏ ପାଣି ହେଇଗଲା।
ଆଜ୍ଞା।
କହିଲେ କି?
ଆସେ। ମୋ ନାନୀ ଜୋଇଁକି ଝୁରି ଝୁରି ଆକାଶରେ କଟା ରମ୍ଭା ବୋଇତାଳୁ ଭଳିଆ।
କଣ ହେଲା ଲୋ ଝିଅ?
ଏ ନାନୀ, ସେ ଜୋଇଁଟା କଣ ହବ? ଏ ଜୋଇଁଟା ବାନ ଏଠି, ଏ ଜୋଇଁଟା କଣ?
ନାଇଁ ରେ ବୋପା।
ଏ ଜୋଇଁଟା ବାନ ଭେଣ୍ଡିଆ ଜୋଇଁ।
ଆଉ ଭେଣ୍ଡିଆ ଗାଡ଼ିଆ କଣ ଆମ ଗାଁ ଲୋକ ଖାଲି।
ହଲୋ ରେ।
ଭାଗ୍ୟରେ ନାହିଁ ରେ ବୋପା।
ହଁ।
ରହିବା ଶାନ୍ତି ନାହିଁ। ଆଉ ମୁଁ କିସ କରିବି?
ଆଉ କଣ?
ଲିଚି ରହିବ କହିଲେ କି ହେବ?
ଆଲୋ ଝିଅ, ଆଲୋ ମା, ତୁ ତ କହିଲୁ ଦୈବର ଦୁର୍ଘଟଣା ତ ସତ କଥା କା। ସବୁ ସ୍ତ୍ରୀର କର୍ମ ଏଠି ଲେଖା ଅଛି, ବୁଝିଲୁ? ଆଲୋ ମା, ତାର ଚାହାଣୀ ପାଣି କିଛି ତୁ ଜାଣିନୁ?
ସାନ୍ତେ। କହିବାକୁ ନାହିଁ ଏ ସାନ୍ତେ, ଆଖି ବୁଜିଦେଲେ ସିଏ, ଆଖି ଖୋଲିଦେଲେ ସିଏ।
ସତେ କି ଲୋ ମା?
ଭଲା ତା ଚାହାଣୀ ନେଲା ମନ ଟାଣି।
ଏ ଗୀତା, ଏ ମନୁ, ଏ ତନୁ, ଏ ଟଙ୍କି, ଏ କନକ, ଏ ଚମ୍ପା, ଏ ଗେଲି, ଏ ମରମ। ହଲୋ ଶଳା, ମୁଁ କେତେ ଲୋକଙ୍କୁ ଡାକି ଡାକି ଯାଉଛି, ତୁ କଣ ସେଇଠି ନଇଁକି ରହୁଥିଲ?
କଣ କରିବି, ବର୍ଷା ବାହାରି ପଡ଼ିଲାଣି, ତତେ କହିଲି ଅଟୋ ଗୀତା।
ହଲୋ।